ସମ୍ମିଳନ ଦ୍ୱାରା ପ୍ରଥମ ଥର ଲାଗି ଆଜି ବରଗଡ଼ ଗୋପାଳ ଗୋଶାଲାରେ ଆଜି ହୋଲି ମିଳନ ଆୟୋଜନ କରାହେଇଛି। ବରଗଡ଼ରେ ସମସ୍ତେ ଆଜି ଏକ ହେଇକିରି ଇଏ ମିଳନରେ ଯୋଗ ଦେଇଛନ୍। ଆଉ ଏଇଟା ଗୋଟେ ଭାଇଚାରାର ପର୍ବ ହେ, ଏଇଟା ଗୋଟେ ସଂସ୍କାରର ପର୍ବ ହେ ଆଉ ଆମର ଐତିହ୍ୟ ପର୍ବ। ଆଜି ସମସ୍ତେ ଯେନ୍ତା ଏକ ହେଇଛନ୍, ଭଗବାନ ଠାରୁ ପ୍ରାର୍ଥନା କରୁଛେ ଯେନ୍ତା ସବୁଦିନ ଆଜି ଯେନ୍ତା ରଙ୍ଗୀନ ହେଲେ, 2-3 ଦିନ ତକ ଧରିକି ଯେନ୍ତା ରଙ୍ଗୀନ ହଉଛନ୍ ବରଗଡ଼ବାସୀ, ଏନ୍ତା ପୁରା 365 ଦିନ ଏନ୍ତା ରଙ୍ଗୀନ ହେଇକିରି ଥାଉନ୍। ଭାଇଚାରା ଆମର ସବୁବେଳେ ଥାଉ। ଜଣଙ୍କର ଯଦି ଅସୁବିଧା ଅଭାବ ହେଲା, ସମସ୍ତେ ତାହାକେ ସହଯୋଗ କରୁନ୍। ଏଇଟା ମା ସମଲେଇ ଠାରୁ ପ୍ରାର୍ଥନା କରୁଛେ।
बहुत अच्छा कार्यक्रम किए हैं। ମୋର ନାଁ ଜଗଦୀଶ ବୋଲପୁରିଆ, ସଭାପତି, ମାରଓ୍ବାଡି ସମ୍ମିଳନ ବରଗଡ଼ ଶାଖା।
ଆଜି ମାରଓ୍ବାଡି ସମ୍ମିଳନ ପକ୍ଷରୁ ହୋଲି ମିଳନ ହେଉଛି, ତାର ଉପରେ ଆପଣଙ୍କର କାଣା?
ଆଜି ଆମର ବହୁତ ସୌଭାଗ୍ୟ କଥା ଯେ ଆମକୁ ଗୋଟେ ହୋଲି ମିଳନ କାର୍ଯ୍ୟକ୍ରମ କରିବାକୁ ଏଇଟା ଗୋଟେ ସୌଭାଗ୍ୟ ପ୍ରାପ୍ତ ହେଲା। ଆମେ ଚାହିଁଥିଲୁ ଯେ ଯେମିତି ରଙ୍ଗର ପର୍ବ ଅଛି, ଏଇଟା ଭାଇଚାରାର ପର୍ବ ହୋଲି, କେମିତି ଆମେ ସମସ୍ତେ ମିଳିମିଶିକିରି ବରଗଡ଼ବାସୀ ମନେଇବୁ, ସେଥିପାଇଁ ଚେଷ୍ଟା କରିକିରି ଆମେ ଆମର ମାରଓ୍ବାଡି ସମ୍ମିଳନ ତରଫରୁ ପ୍ରଥମ ଥର ପାଇଁ ବରଗଡ଼ର ଏଇଟା ଗୋଟେ ହୋଲି ମିଳନ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଆର୍ ବହୁତ ଖୁସି କଥା, ଆଜି ବହୁତ ସଂଖ୍ୟାରେ ଆମେ ଯାହା ଭାବିଥିଲୁ ତାଠୁ ବି ଦ୍ୱିଗୁଣ ତିଗୁଣ ଲୋକ ଆସିକିରି, ଆମର ବେଶୀକିରି ମା ଝିଅମାନେ ଆସିକିରି ଏ କାର୍ଯ୍ୟକୁ ସଫଳ ବନାଇଲେ। ଆପଣ ଦେଖିଲେ ଯେ କୋଲକାତାନୁ ଆମର ଗୋଟେ ନୃତ୍ୟ ନାଟିକା ଟିମ୍କେ ଆମେ ଡାକିଥିଲୁ, ଆର୍ ସେ କୃଷ୍ଣ ରାଧା ଉପରେ ବହୁତ ସୁନ୍ଦର ପରିବେଷଣ ସେ କରିଛନ୍ତି। ଆମ ବିଧାୟକ ମହୋଦୟ ବି ଆଉ ଆମେ ବି ବାକି କହିଲେ ଯେ ଏମିତି ବରଗଡ଼ ଆଜି ବୃନ୍ଦାବନ ଆସିଗଲା। ସାଧୁ ବାବୁ ବି କହିଲେ, ମୁଁ ବୃନ୍ଦାବନ ଯାଇଥିଲି, କିନ୍ତୁ ଆଜି ବରଗଡ଼ ବୃନ୍ଦାବନ ବାଗି ଲାଗିଛେ। ଏଥିପାଇଁ ଆମେ ଯେନ୍ ସୁଯୋଗଟା ଦେଲେ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଆଉ ବହୁତ ଭଲ ଲାଗିଲା ଏଇ ପ୍ରୋଗ୍ରାମ ପାଇଁ।
ମାରଓ୍ବାଡି ସମ୍ମିଳନର ଭବିଷ୍ୟତ କାର୍ଯ୍ୟକ୍ରମ କାଣା ଅଛି?
ମାରଓ୍ବାଡି ସମ୍ମିଳନୀଟା ସବୁବେଳେ ଆମେ ସମାଜକୁ ନେଇକି କେମିତି ଭଲ କାମ କରିପାରବା, ସହର ଉନ୍ନତି ହେବ, ଲୋକମାନଙ୍କର ଅସୁବିଧା ନାଇଁ ହଉ, ଯଦି କାହାର ସୁବିଧା ଆମ ପାଖେ ଆଉଛେ, ଆମେ ତାର ବିଷୟ ବି ଆମେ ବିଚାର କରୁଛୁ। ମାରଓ୍ବାଡି ସମ୍ମିଳନ ସବୁବେଳେ ସମାଜର ଆର୍ ବରଗଡ଼ କେମିତି ଉନ୍ନତି ହଉ, ଦେଶ ଉନ୍ନତି ହଉ, ଆମେ ସେଥିପାଇଁ ଆମେ କାର୍ଯ୍ୟରତ। ଆମର ଯେନ୍ ମୂଳ ମନ୍ତ୍ର ହେଉଛି ମାହାରୋ ଲକ୍ଷ୍ୟ ରାଷ୍ଟ୍ର ପ୍ରଗତି, ତାର ମତଲବ ହେଉଛି हमारा लक्ष्य ही है राष्ट्र का प्रगति।
ଧନ୍ୟବାଦ।
नाचे क्या नाचे, इस विषय में क्या बोलेंगे?
हम लोग कलकत्ता से आए हुए हैं, तानिया डांस ट्रूप शो का नाम है। और हम लोगों को बहुत अच्छा लगा प्रोग्राम करके। तो होली का प्रोग्राम था, हम लोगों को बहुत अच्छा लगा। भैया से एक बार पूछ लीजिएगा भैया को कैसा लगा, क्योंकि उन्होंने ही बुलाया है। हमको इधर आके बहुत अच्छा लगा।
क्या नाचते हैं, क्या थीम क्या रहता है इसका?
हम लोगों का राधा कृष्ण का थीम रहता है। होली है इसीलिए राधा कृष्ण से था। अगर दूसरा कुछ होता तो वो भी हम लोग करते, सिर्फ भजन है।
बहुत जगह जाते हैं, आज बरगढ़ में नाचे हैं, कैसा लग रहा है?
बहुत अच्छा।
क्या बोलना चाहेंगे कलाकार लोगों को?
खुश रहिए, आबाद रहिए, रंगों के साथ खेलिए। बसंत है तो बसंत को एंजॉय कीजिए।
आप बोल दीजिए।
आप ऐसे बोलिए।
मेरा नाम है जॉय, जॉय दास। मैं कथकली आर्टिस्ट हूँ और हम सब कोलकाता से आए हैं। और इस बरगढ़ में आके हम लोगों को बहुत अच्छा लगा, बहुत आनंद आया। हम लोग बहुत बहुत मज़े किए आज इस बसंत में, इस होली के मौसम में सबके साथ हम लोग होली खेले। तो सबके लिए हम लोगों से सबसे तरफ से एक शुभकामनाएं हैं। इस होली में रंगों के साथ खेलिए, अपने जीवन को इस रंग में ढालिए और रंग में रंग कर इस होली को रंग दीजिए।